ଜଣେ ଲୋକ ଥିଲେ, ସେ ସବୁବେଳେ ଚୁପଚାପ ରୁହନ୍ତି, ସାହି ପଡ଼ିଶା ଲୋକଙ୍କ ସହିତ ମିଶନ୍ତିନି ଆଣ୍ଡ ପ୍ରତ୍ୟେକ ବର୍ଷ ସାବିତ୍ରୀରେ ସିଏ ବି ଉପାସ ରୁହନ୍ତି। ଲୋକ କିଛି ବୁଝିପାରନ୍ତିନି। ତାଙ୍କୁ ଜଣେ ଯାଇକି ଦିନେ ପଚାରିଲେ ଯେ ଭାଇ, ଆପଣ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି? ତ ସେ ଲୋକ ଜଣକ କହିଲେ ଯେ ମୋ ସ୍ତ୍ରୀକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ନିଜର ବୋଲି କେହି ନଥିଲେ। ମୁଁ ତାକୁ ବହୁତ ଭଲ ପାଉଥିଲି, ସିଏ ବି ମୋତେ ବହୁତ ଭଲ ପାଉଥିଲା। ଏମିତିକି ତା ବାପା ମାଆଙ୍କ ଏଗେନଷ୍ଟ ଯାଇକି ସିଏ ମୋତେ ବାହା ହେଇଥିଲା। ବାହାଘର ପରେ ପ୍ରଥମ ସାବିତ୍ରୀ ଥାଏ, ପାଗଳି ବହୁତ ଖୁସି ଥିଲା ମୋ ପାଇଁ ବ୍ରତ ରଖିଥିଲା ବୋଲି। କିନ୍ତୁ ସେଇଦିନ ହିଁ ମୋର ଆକ୍ସିଡେଣ୍ଟ ହେଇଗଲା, ମୋ ଦେହରୁ ବହୁତ ବ୍ଲଡ଼ ପଳେଇଥିଲା। ତ ମୋତେ ଦରକାରରୁ ଅଧିକା ବ୍ଲଡ଼ ଦେଇକି ସେ ମୋତେ ତ ବଞ୍ଚେଇଦେଲା, ହେଲେ ନିଜେ ବଞ୍ଚି ପାରିଲାନି। ଯମ ପାଖରୁ ମୋତେ ତ ସେଭ୍ କରିଦେଲା, ହେଲେ ମୋତେ ସେଭ୍ କରିବାକୁ ଯାଇକି ସେ ନିଜେ ଯମପୁରୀକୁ ପଳେଇଲା। ସାବିତ୍ରୀ ଦିନ ସମସ୍ତଙ୍କ ପାଇଁ ସାବିତ୍ରୀ ଥାଏ, ବଟ୍ ମୋ ପାଇଁ ସେଦିନ ମୋ ସ୍ତ୍ରୀର ଶ୍ରାଦ୍ଧ। ମୁଁ ସେଇଦିନ ଉପାସ ରହିକି ଭଗବାନଙ୍କୁ ବାସ୍ ଏତିକି ଡାକେ, ମୋତେ ଜଲ୍ଦି ସିଏ ମୋ ସ୍ତ୍ରୀ ପାଖକୁ ନେଇଯାଆନ୍ତୁ, କାହିଁକିନା ତା ବିନା ମୁଁ ଆଉ ବଞ୍ଚିପାରୁନି।